Welcome to Bhubaneswar. Bhubaneswar ମୁଁ ତ କାଲି ପଳେଇ ଆସିଥିଲି, ବଟ୍ ଆଜି ଆମେ ଯାଉଛୁ ଇଭେଣ୍ଟରେ, ମାନେ କଳିଙ୍ଗ କ୍ରିଏଟର ଇଭେଣ୍ଟ। ଇଏ ହେଲା ମୋ ସାଙ୍ଗ ଚନ୍ଦନ, ଡାଇଲଗ୍ ସବୁବେଳେ ସେଟା ଥିବ। ତ ଚାଲ ଯିବା ଏବେ ଇଭେଣ୍ଟକୁ। ତ କିଛି ସମୟ ପରେ ଆମମାନେ ପହଞ୍ଚିଗଲୁ କଳିଙ୍ଗ କ୍ରିଏଟର ସମିଟ୍ ଇଭେଣ୍ଟରେ। ଦେନ୍ ରେଜିଷ୍ଟର କରିକି ବାହାରି ପଡ଼ିଲୁ ଟିଫିନ୍ ପାଇଁ।
ଇଏ ମୋର ସାଙ୍ଗ।
ତାପରେ ରେଡି ପାଖରେ।
ବୁଲାବୁଲି କରିବୁ।
ଓକେ।
ଭିଡ଼ିଓରେ ଦେଖି।
ସାରାଂଶ ଭାଇ ଟିଫିନ୍ କରିକି କଳିଙ୍ଗ କ୍ରିଏଟର ସମିଟ୍ ଇଭେଣ୍ଟ ଭିତରେ ପଳେଇ ଆସିଲୁ ଆଉ ମିଶିଲୁ ଆମର ସାରାଂଶ ଭାଇକୁ, ଯିଏ ନେଇକି ପୁରା କଳିଙ୍ଗ କ୍ରିଏଟର ଇଭେଣ୍ଟକୁ ଅର୍ଗାନାଇଜ କରିଛନ୍ତି। ଆଉ ଧୀରେ ଧୀରେ ମୋ ପରି ଛୋଟ ଛୋଟ କ୍ରିଏଟର ମାନେ ନେଇକି ପୁରା ଇଭେଣ୍ଟରେ ପଳେଇ ଆସିଲେ। ଇଭେଣ୍ଟରେ ନ ଆସିବା ଆଗରୁ ନେଇକି ମୁଁ ନିଜକୁ ଗୋଟେ ଚ୍ୟାଲେଞ୍ଜ କରିଥିଲି ଯେ ଇଭେଣ୍ଟରେ ଯେତେ ଜଣ ଆସୁଛନ୍ତି, ବାହାରୁ ଯିଏ ଆସୁଛନ୍ତି, ଭୁବନେଶ୍ୱରରୁ ଯିଏ ଆସୁଛନ୍ତି, ସମସ୍ତଙ୍କୁ ନେଇକି ମୁଁ କଥା ହେବି ବୋଲି, ମାନେ ତାଙ୍କ ବିଷୟରେ ଜାଣିବି, ତାଙ୍କେ କେଉଁ କେଉଁ ଭିଡ଼ିଓ ବନାଉଛନ୍ତି, କି ଟାଇପ୍ର ଭିଡ଼ିଓ, ଏମିତି କଥା ହେବି ବୋଲି ଭାବୁଥିଲି। କଥା ତ ହେବା ହିଁ ଧୀରେ ଧୀରେ। ଏବେ ଚାଲ ଫାଷ୍ଟ ଟିକେ ଇଭେଣ୍ଟରେ ଫୋକସ୍ କରିବା। ଆଉ ଜଣେ ଭାଇ ଆଙ୍କେ ଆସିଲେ, ବହୁତ ହିଁ ବଢ଼ିଆ ଏଙ୍କରିଂ କଲେ ଆଉ ତାଙ୍କେ ଆଉ ଜଣେ ଭାଇଙ୍କୁ welcome କଲେ ଷ୍ଟେଜକୁ।
So I got down my knees at the edge by
ଆଉ ଇଭେଣ୍ଟରେ ଆମମାନଙ୍କୁ ଦିଆହେଇଥିଲା ଏଇ ଗୋଟେ ବୁକ୍, ଯୋଉଠିକି ନାଇଁ ଆମମାନଙ୍କର କ୍ୱଶ୍ଚିନ୍ ଲେଖିପାରିବୁ।
ସମସ୍ତେ ବୁଝନ୍ତି।
ଆଉ ଭାଇ ଆଙ୍କେ ପୁରା ସବକନସିୟସ୍ ମାଇଣ୍ଡ ବିଷୟରେ, ମ୍ୟାନିଫେଷ୍ଟେସନ ବିଷୟରେ ଆଉ ମାଇଣ୍ଡକୁ କଣ୍ଟ୍ରୋଲ କେମିତି କରାହବ, ସବୁ କିଛି ଶିଖାଉଛନ୍ତି ଭାଇ।
करूंगा, ये विचार आते क्यों है? ଜୋର ସ୍ମେଲ ଆସୁଛି, ମାନେ ତା ଅର୍ଥ ବିଚାରଟା ବହୁତ କ୍ଲିୟର।
ଆଉ ତାଙ୍କେ ଆମକୁ ଶିଖାଇଲେ ଇମ୍ପସିବଲକୁ ପସିବଲ କେମିତି କରିବା।
କଲମ ଚାଷ ସରିଛି, ସେ ନଥିଙ୍ଗ ଲେସ୍ 109ରେ ସେ ଅଛି, ଠିକ ଅଛି।
ଯେମିତିକି ତାଙ୍କର ୱେଟ୍ 100+ ଅଛି ଆଉ ତାଙ୍କୁ ଚାରି ଜଣ ଚାରିଟା ଆଙ୍ଗୁଠିରେ ଉଠେଇ ପାରିବେ କି ନାହିଁ ତାଙ୍କେ ପଚାରିଲେ। ବଟ୍ ଆମମାନେ କହିଲୁ ଇମ୍ପସିବଲ, ହେଇ ତ ପାରିବନି। ଫାର୍ଷ୍ଟ ଟାଇମ୍ରେ ତ ଭାଇଙ୍କୁ 40% ଉଠାଇଲେ, ବଟ୍ ସେକେଣ୍ଡ ଟାଇମ୍ରେ ପୁରା 90%।
ଟିକେ ଜୋରଦାର ତାଳି ହେଇଯାଉ। ମଣିଷ ସେଇ ମଣିଷ ସେଇ କେବଳ।
ଦେନ୍ ଏଣ୍ଟ୍ରି ହେଲା ସାରାଂଶ ଭାଇର।
Here, ଏଇଠି be that much wise କି ମୋ ଟିମ୍ ଅପେକ୍ଷା ମାନେ ଭାବି ବି ପାରିବନି, ସେକେଣ୍ଡ ଥଟ୍ ବି ହବନି କି ୟାକୁ ଏଇଥିରେ ଡାକିବି, ୟାକୁ ଫୁଡ ଟ୍ରାଭେଲରେ ଡାକିବି, ୟାକୁ ଇନଫର୍ମେଟିଭରେ ଡାକିବି, ୟାକୁ ଟ୍ରାଭେଲରେ ଡାକିବି। ସେମାନେ ସେକେଣ୍ଡ ଥଟ୍ ବି ଦେବେନି, ୟାକୁ ଡାକିବି ହିଁ ଡାକିବି। And all like
ଆଉ ଭାଇ ଆଙ୍କେ ପୁରା ତାଙ୍କର ଜର୍ଣ୍ଣି ସେୟାର କଲେ ଆଉ ସୋସିଆଲ ମିଡ଼ିଆରେ କେମିତି ଗ୍ରୋ କରିବେ, ଅର୍ନ କେମିତି କରିବେ, ସେ ସବୁ ଶିଖାଇଲେ ଆମମାନଙ୍କୁ।
fortunate but I am fortunate କି so anchor putting and positive
କ'ଣ ଆମେ 15 ମିନିଟ୍ ଭିତରେ ଆସିପାରବା ଏଠି ଆଉ ଫାଷ୍ଟରେ ବସିପାରବା, ଦେଖିବା।
And summer was round the corner forever.
ଭାଇ ଆସିଛନ୍ତି କନ୍ଧମାଳ।
ହଁ ଭାଇ।
ନା କ'ଣ?
ମୋ ନାଁ ଭାଇ ସୁଜ୍ଞାନ।
ସୁଭିଆନ।
ହଁ।
ବଢ଼ିଆ।
ଭାଇ, ତମର ଭିଡ଼ିଓ ମତେ ବହୁତ ରେକମେଣ୍ଡ କରୁଛି।
ଆରେ, thank you, thank you.
ଭଲ ଲାଗିଲା। ମୁଁ
Thank you, ଭାଇ।
ତମକୁ ଖୋଜୁଥିଲି, ପାଇଗଲି।
ଆରେ, ସ୍ପେଶାଲ ପର୍ସନ ମାନେ ବସ୍ ସହିତ କି ତ ଆମମାନେ ଏବେ ଖାଇବା ପାଇଁ ଆସୁଛୁ। ସରି ସରି, ଖାଇବା ପାଇଁ ନାହିଁ, ଚା ପିଇବା ପାଇଁ। ମୁଁ ନେଇକି ଜାଣିନଥିଲି, ମୁଁ ଭାବିଲି ଏତେ ଜଣ ଲାଇନ୍ରେ ଅଛନ୍ତି ତ ଲଞ୍ଚ ଏବେ ହେଇଯିବ ବୋଲି। ବଟ୍ ଆମମାନେ ଟି ପିଇବା ପାଇଁ ଆସିଥିଲୁ। ଦେଖିବା ଆମେ 15 ମିନିଟ୍ରେ ଖାଇପାରୁଛୁ ନା ନାହିଁ ଆଉ ଯାଇପାରୁଛୁ ନା ନାହିଁ। ଯଦି ଆମମାନେ 15 ମିନିଟ୍ରେ ଯାଇପାରୁନୁ ତ 50 ଟଙ୍କା ଲେଖା ଫାଇନ୍। ଦେଖିବା କ'ଣ ହେଉଛି। ଆଏ। ଇଆଡ଼େ ବଢ଼ିଆ ବାସ୍ନା ଦଉଛି, ମେ ବି କ'ଣ ହେଇଛି ସ୍ପେଶାଲ। ଓକେ, ଏବେ ତ ଆମେ ଚା ପିଇ ସାରିଲୁ, ସରି, ଟି। ତାପରେ ବହୁତ ସାରା ଭାଇଙ୍କ ସହିତ ମିଶିଲୁ ହେଲା, ତାଙ୍କେ ଆଙ୍କେ ଭାଇ ଆଉ କେତେ କ୍ରିଏଟର ଅଛନ୍ତି। ୟେସ୍, ଓକେ, ଖୁସି ଲାଗୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ। ଭାଇ, ବହୁତ ବଢିଆ କଣ୍ଟେଣ୍ଟ କ୍ରିଏଟ କରୁଛନ୍ ଭାଇ। ଇ ଭାଇର କିନି ଭାଇ ମତେ ଏତ୍କି ଭିଡ଼ିଓ ରେକମେଣ୍ଡ କଲା କିନି ଭାଇ, ଇନଷ୍ଟାଗ୍ରାମରେ ରେକମେଣ୍ଡ କଲା। ଆଉ କାଲି ଯେତେବେଲେ ଇ ସମିଟ୍ ଲାଗି ହ୍ୱାଟ୍ସଆପରେ ଆସିଲା ନାଇଁ କି, ମୁଇଁ ଚେକ୍ କଲି ବେଲେ ତମର ନମ୍ବରଟା, ତମର ଫଟୋଟା ଥିଲା ହେଲା। ହେଲେ ଭାଇ କେ ମୁଇଁ ଆସିଲି ବେଲେ ତମେ ଖୋଜୁଥିଲି।
ଓକେ ଓକେ ଓହୋ, ନାଇଁ।
ଠିକ ତମେ ପଛାଡୁ ଆସିଲ ହେଲା। ଭାଇ, ସତ ସତ କଥା ଭାଇ।
ଯୋଉଟା ଭାବିଥିଲୁ ସେଟା ହେଇଗଲା। ବଢ଼ିଆ ଖୁସି ଲାଗୁଛି ହେଲା। ବହୁତ ବହୁତ।
ବହୁତ ଖୁସି ଲାଗିଲା।
ନାଇଁ ୟାର, ବହୁତ ସପୋର୍ଟ କର ଭାଇ କେ, ଲାଇକ୍, ସେୟାର, ସବସ୍କ୍ରାଇବ କର। ବହୁତ ବଢ଼ିଆ କଣ୍ଟେଣ୍ଟ ବନଉଛନ୍ ୟାର।
ୟେସ୍ ଗାଇସ୍, ସତରେ ଗଲା ବନାଇବା, ଆଗକୁ ବହୁତ ବନାଇବା। ନେକ୍ସଟ ବର୍ଷରେ ମେ ବି ଆମେ ଏଇ ଷ୍ଟେଜରେ ଆମେ ବି ସ୍ପେଶାଲ ଗେଷ୍ଟ ଥିବା।
ଷ୍ଟେଜରେ। ହଁ, ଅଲ୍ the best ଭାଇ।
ଆରେ thank you ଭାଇ। Yes, sure.
In future କନ୍ଧମାଳରେ ଗୋଟେ ଏମିତି କନ୍ଧମାଳ କ୍ରିଏଟର ସମିଟ୍ ହବ।
ୟେସ୍, ଆମେ ୟେସ୍।
ଭାଇ କେ ପକ୍କା ଗେଷ୍ଟ ହିସାବରେ ଡକା।
ଗ୍ୟାରେଣ୍ଟି ଆଇବା।
କହିଛେ ମାନେ ପକ୍କା ହବା।
ସିଓର ଭାଇ, ସିଓର ଆଇବା ହେଲା, ସିଓର ଆଇବା, ଗ୍ୟାରେଣ୍ଟି।
ଜଗନ୍ନାଥଙ୍କର ଇଚ୍ଛା।
ଜଗନ୍ନାଥଙ୍କ ଇଚ୍ଛା, ୟେସ୍।
କାଳିଆର ଇଚ୍ଛା।
ୟେସ୍, ଓକେ, ଚାଲ ଏବେ ଭିତରକୁ ଯିବା, କାହିଁକିନା ଆମର ଟାଇମ୍ ଓଭର ହେଇଯାଇଛି ମେ ବି। ଚାଲ, ୟେସ୍, କ'ଣ ହେଉଛି ଦେଖବା। ହଁ, 50 ଟଙ୍କା ଫାଇନ୍ ପଡ଼ିବ। ଦେଖବା, ଯିବା ହେଲା, ଚାଲ। ଅନୁଗୁଳ ଭାଇମାନେ।
ଆକ୍ଚୁଆଲି ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ କରୁଛି, ମୁଁ କେତେଟା କ୍ରିଏଟରଠୁ ଫଲୋ ନେଇପାରିବି।
ମିଶି ପାରିବ। ଓହୋ, ଫଲୋ ନେଇପାର। ଚାଲ ଆଣ ଆଇଡି, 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 ଆଇଡି ଦିଅ ଆମମାନଙ୍କୁ। ମହେଶ ପ୍ରଧାନ, ଓକେ। ହାଇ ଭାଇ, ତୁମର ସେଲ୍ଫ ଇମ୍ପ୍ରୁଭମେଣ୍ଟ ପୁରା ମୁଁ ଦେଖିଲି। ୟେସ୍, ଫିଟନେସ୍ ବଢ଼ିଆ। ହାଇ ଭାଇ, ହାଇ, ହ୍ୟାଲୋ ଭାଇ, ହ୍ୟାଲୋ, ହ୍ୟାଲୋ ଭାଇ।
Mini vlogs.
Mini vlogs.
Mini vloggers.
Okay, hi ଭାଇ, ହାଇ। ଭିଡ଼ିଓରେ ପଳେଇ ଆସିଥିବା। Hello, hello, hello. Okay, next challenge କ'ଣ ତମର, ଫିଟନେସ୍ ଚ୍ୟାଲେଞ୍ଜ?
ଆମର ନେକ୍ସଟ ଚ୍ୟାଲେଞ୍ଜ ହେଲା,
My name is Shri, ମୁଁ ତାଙ୍କୁ ମ୍ୟାନେଜ କରେ।
ଓକେ।
ଏଡିଟ୍ ଆଉ ସୁଟ୍ ବି କରେ।
ଓକେ।
ଆମର ନେକ୍ସଟ ଚ୍ୟାଲେଞ୍ଜ ଅଛି, ଆମେ ଅନୁଗୁଳରୁ ଦେଓମାଳି ପୁରା ଦୌଡ଼ିବୁ।
ଦୌଡ଼ିବ ବୋଲେ?
ପୁରା ରନିଂ କରିବୁ।
ରନିଂ କରିବ 500। ତାଙ୍କୁ ସପୋର୍ଟ କରିବ, ଓକେ। ତମର ଆଇଡି ନା ଖାଲି କହିଦେବ ଭାଇ।
It's way too lazy.
Okay.
WHEYTOOLAZY. Elephant ଥିବ।
କେତେ ଦିନ ପରେ ଭାଇ ଆଙ୍କେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବେ, ତ ଯାଇକିନା ତାଙ୍କୁ ଦେଖବ, ଓକେ, ଫଲୋ କରିବ।
Thank you, thank you.
Okay.
And follow ଭାଇକୁ ବି।
Yes, thank you. Okay ଭାଇ, ଓକେ। ରିଏଲି ଏକ୍ସପିରିଏନ୍ସ ବଢ଼ିଆ ଥାଉଛି ହେଲା, ମାନେ ସେ 500 ଦେଇକିନା ମାନେ ଆସିଲୁ ନାଇଁ କି ସେ କ୍ରିଏଟର, ହଁ, କଳିଙ୍ଗ କ୍ରିଏଟର ସମିଟ୍ରେ ତାର ଭ୍ୟାଲୁ ଆଡ଼୍ ହେଉଛି। ଆଙ୍କେ ହେଲା ଅର୍ପିତା ଦିଦି। ଆଉ ଦିଦିଙ୍କର ଇନଷ୍ଟାଗ୍ରାମରେ ଯଦି ତମମାନେ ଗୋଟେ ଭିଡ଼ିଓ ଦେଖିବ ଭାଇ, ଲିଟରାଲି ତମମାନେ ଦିଦିଙ୍କର ଗୋଟେ ବଡ଼ ଫ୍ୟାନ୍ ହେଇଯିବ। ହଁ, ମୁଁ ବି ତାଙ୍କର ଗୋଟେ ବଡ଼ ଫ୍ୟାନ୍ ହିଁ। ତାଙ୍କର ଷ୍ଟୋରି ଟେଲିଂ, ତାଙ୍କର ଓଡ଼ିଆରେ ଭଏସ୍ ବ୍ୟୁଟିଫୁଲ୍।
ଖାଇବାକୁ ମିଳେ। ହେଲେ ସମୟକ୍ରମେ ଐତିହ୍ୟ ସହ ଯୋଡ଼ି ହୋଇ ରହିଥିବା ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ଥାଳିରୁ ହଜିଯିବାକୁ ବସିଲାଣି। ପୂଜା
ମୁଁ ଆସିଛି ଆଜି ତାଙ୍କୁ ମିଶିବା ପାଇଁ ଆଉ କିଛି କୋଶ୍ଚିନ୍ ପଚାରିବା ପାଇଁ।
ମାନେ ଆଚ୍ଛା, ମୁଁ ଆସୁଛି।
ହଁ, ୟେସ୍, ଓକେ। କିଛି ପ୍ରୋବ୍ଲେମ୍ କି?
ମାନେ ମତେ ଟିକେ ଅକୱାର୍ଡ ଲାଗେ।
ଓକେ। କ'ଣ ସଜେଷ୍ଟ କରିପାରିବେ ଆପଣ, ମୁଁ ଯଦି ଷ୍ଟାର୍ଟିଂରେ ଷ୍ଟୋରି ଟେଲିଂ ଓଡ଼ିଶା ବିଷୟରେ କହିବି ତ?
ମୁଁ ସଜେଷ୍ଟ କରିବି କି ତମକୁ ଯାହା ପସନ୍ଦ ସେଇଟା ତମେ ପୋଷ୍ଟ କର, ନା କି ଲୋକମାନଙ୍କ ପାଇଁ ପୋଷ୍ଟ କର, ହେଲା? ତମକୁ ଯେବେ ଯୋଉଟା ପୋଷ୍ଟ କରିବାର ଇଚ୍ଛା ଅଛି, ସେଇଟା ପୋଷ୍ଟ କର। ମାନେ ଏମିତି ନାହିଁ କି ମୋତେ ଭାଇରାଲ ଯିବାର ଅଛି, ଏଇଟା କରିବାର ଅଛି। ତମ କଣ୍ଟେଣ୍ଟ ଟାଇପ୍ଟାକୁ ମେଣ୍ଟେନ୍ କରିକି ରଖ କି ହଁ, ମୁଁ ଏଇ କଣ୍ଟେଣ୍ଟ ଟାଇପ୍ ପକାଏ ତ ମୋତେ ଏମିତି ହିଁ ମେଣ୍ଟେନ୍ କରିକି ରଖିବାର ଅଛି।
Thank you. High କହିଦିଅନ୍ତୁ। Okay, thank you.
ନୂଆ ନୂଆ ଡାନ୍ସ ଇଣ୍ଡିଆ ଡାନ୍ସ ସାଥିରେ ଆସୁଥିଲା, ଜାଭେଦ ଜାଫରିଙ୍କର ବୁଗି ବୁଗି ହେଇଗଲା।
ଦେନ୍ ଶ୍ରଦ୍ଧା ଦିଦି ସମସ୍ତେ ଯାଇ ଯାଇ ତାଙ୍କର ଲାଇଫର ଜର୍ଣ୍ଣି ବିଷୟରେ କହୁଥିଲେ।
ଆଇଫୋନ୍ ବି ନାଇଁ ଥାଇ ସେତେବେଲେ, and my husband gifted afterwards. I am very happy for that.
ନମସ୍କାର, ଜୟ ଜଗନ୍ନାଥ। ଆରେ, ଏଇଟା 8 ମାର୍କ ବାଲା ହେଲା, ଗୋଟେ 9 ମାର୍କ ବାଲା ହଉ। ଜୟ ଜଗନ୍ନାଥ। ସେ ମହାପ୍ରଭୁ ମହାନାୟକ ଜଗନ୍ନାଥ।
ଆମେ ରାୟଗଡ଼ାରୁ ଛୋଟ କ୍ରିଏଟର, ସୋ ଆମେ ୱେଟ୍ କରୁଛୁ ଆପଣ ରାୟଗଡ଼ା ଆସିବେ ବୋଲି।
Sure. ଜୁହାର ରାୟଗଡ଼ା। ମୁଇଁ ଜୁହାର ସମ୍ବଲପୁର କହିସି, ଏଇଟା ରାୟଗଡ଼ରୁ ବୋଲି ଜୁହାର ରାୟଗଡ଼ କହୁଛେ। ଯେବେ ବି ଡାକବେ, ଯଦି ବି ଇନ୍ କେସ୍ କେନ୍ସି ବି ଜିନିଷ ଶୋକେସ୍ କରବା ଲାଗି ହେଲା, I'll be happy to join.
Okay, sure.
Thank
Thank you so much.
ଦେନ୍ ଦିଦିକୁ ଆମେ ଆହୁରି କେତେଟା କ୍ୱେଶ୍ଚିନ୍ ପଚାରିଲୁ, ଜଷ୍ଟ ଖାଲି ନଲେଜ ନେବାର ଥିଲା। ଦିଦି ଗୋଟେ ରାୟଗଡ଼ାର ଝିଅ ଅଛି, ଓକେ?
ରାୟଗଡ଼ାର ଝିଅ?
ହଁ।
ଓକେ।
ସେ ନାଇଁ କି ଗୋଟେ ଏଜ୍ ତାର 15 ଏମିତି। ଆଉ ତାକୁ ନାଇଁ ତମ ପରି କଣ୍ଟେଣ୍ଟ ବନାଇବାର ଅଛି, ଓକେ, ମିନି ବ୍ଲଗ ଆଉ ଫ୍ୟାସନ୍ ଟାଇପ୍ ବ୍ଲଗ। ଆଉ ତାଙ୍କ ଘରେ ବଟ୍ ସପୋର୍ଟ କରୁନାହାନ୍ତି କେହି ବି ତାଙ୍କୁ। ତ ସେ କେମିତି ଷ୍ଟାଣ୍ଡ କରିବ, ତାପରେ ଦେନ୍ ସେ ତମ ପରି ଏମିତି ବନାଇ ପାରବ, ଆଗକୁ ଯାଇପାରିବ?
ଫର୍ଷ୍ଟ ଥିଙ୍ଗ is, ପହଲା ତ ନିଜର ଲାଗି ଷ୍ଟାଣ୍ଡ ନେବାର ଶିଖ। That is the most important thing. Being a woman, we have all the strength to stand for ourselves, be it like vocally or physically, anything. ତ ଫର୍ଷ୍ଟ ତ ନିଜର ଲାଗି ନିଜେ ଷ୍ଟାଣ୍ଡ ନେଇ ଶିଖ। ତମେ ଯେତେବେଳେ କେନ୍ସି ଜିନିଷ ଷ୍ଟାର୍ଟ କରବ, ମୁଇଁ କହିଛେ କି ହୁଏତ ବହୁତ ଜଣକୁ ସପୋର୍ଟ ନାଇଁ କରସନ୍ ଏବେ ବି, ଆଉ ରୁରାଲ୍ ପାର୍ଟସରେ ବି ଅଛନ୍ ଏନ୍ତା ବହୁତ ଲୋକ ଯେନ୍ ମାନେ ଏକ୍ସେପ୍ଟ ନାଇଁ କରିପାରସନ୍ କି instead of having a proper salary wala job, you do this. But I would say ଥରେ ଯଦି ତମର ଘରର ଲୋକ ସେ ଟେଷ୍ଟ ପାଇଯିବେ ନା, ମଜା ତାର ଯିଏ ବୋଲିକିରି ଯେତେବେଳେ ଜଣେ ବାହାରର ଲୋକ ଆସିକିରି ଦିନେ ବି ଯଦି କହିଦେଲା, ତମେ ସେ ଷ୍ଟାର୍ଟିଂ ଫେଜ୍ରେ ଯେନ୍ ତମେ ଷ୍ଟ୍ରଗଲ୍ କରିଥିବ ଭୁଲିଯିବ ସେଟା, ତମର ଫ୍ୟାମିଲି ବି ଭୁଲିଯିବେ ହୁଏତ।
Thank you. ତ ମିଶୁ ଆଙ୍କୁ, ଆଙ୍କେ ହେଲା ପିଡି ମେଘା। ଆଉ ୟାଙ୍କୁ ମୁଁ ଜାଣିଛି ତାଙ୍କର ମେଡ୍ ଇନ୍ ଓଡ଼ିଶା ସିରିଜରୁ। ଆଉ ଆଙ୍କେ ବି ପୁରା ଷ୍ଟୋରି ଟେଲିଂରେ ମାଷ୍ଟର ହିଁ। ଆଉ ତାଙ୍କର ଭଏସ୍ ତ ୱାଓ, ଲାଜବାବ।
स्वागत है आपका बुगुड़ा में। मेड इन उड़ीसा के 17th episode में आज मैं आपको लेके आई हूँ बुगुड़ा में।
ଲାଗଲା ଆଉ ମେଡ୍ ଇନ୍ ଓଡ଼ିଶା ସିରିଜ୍ ବହୁତ ବଢ଼ିଆ ଲାଗିବ। ମୋତେ ଖାଲି ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦରକାର। ଆକ୍ଚୁଆଲି ମୁଁ ଏବେ ରାୟଗଡ଼ାର, ଓକେ, ମୁଁ ରାୟଗଡ଼ାର। ଯଦି ମୁଁ ମେଡ୍ ଇନ୍ ଓଡ଼ିଶା ସିରିଜ୍ ଷ୍ଟାର୍ଟ କରିବି, ଓକେ, ତ ମୋତେ କ'ଣ ଫୋକସ୍ କରିବାକୁ ପଡ଼ିବ କୋଉଠି?
ଆକ୍ଚୁଆଲି ଯେଉଁ ଲୋକେସନ୍ରେ ତୁମେ ଭିଡ଼ିଓ ବନେଇବ, ତାର ଭଲସେ ଇନଫର୍ମେସନ୍ କାଢ଼ିବାର ଅଛି, because if you post wrong information, ବହୁତ ହେଟ୍ ମିଳିବ, ବହୁତ ହେଟ୍। ତ ଲାଇକ୍ ବହୁତ ରିସର୍ଚ୍ଚ କରିକି ଯିବାକୁ ପଡ଼େ। ଆଣ୍ଡ ମୁଁ ତ ଏବେ ମେନଲି ଗଞ୍ଜାମ ଉପରେ ଫୋକସ୍ କରୁଛି। ଆଗକୁ ଯାଇକି ବାକି ଡିଷ୍ଟ୍ରିକ୍ଟ ବି କଭର୍ କରିବି। ଆପଣମାନେ କମେଣ୍ଟସରେ ଜଲ୍ଦି କହିଦିଅନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟ କରିବା କଥା କଭର୍ ଆମକୁ। ବାସ୍ ସେତିକି।
Thank you. ମୋତେ ଭାଇ, ଏବେ ହିଁ କମେଣ୍ଟ କର ପିଡି ମେଘାଙ୍କୁ ଯେ ତାଙ୍କର ନେକ୍ସଟ ମେଡ୍ ଇନ୍ ଓଡ଼ିଶାର ସିରିଜ୍ର ଏପିସୋଡ଼ ରାୟଗଡ଼ାରେ ବନାଇବା ପାଇଁ, ଯେମିତିକି ଲଭ୍ ଫ୍ରମ୍ ରାୟଗଡ଼ା ନହେଲେ ରାୟଗଡ଼ା ଏମିତି ଲେଖ, okay.
Thank you so much.
Sir, first of all ମୁଁ ତ ସୌଭାଗ୍ୟ ଫିଲ୍ କରୁଛି ଆପଣଙ୍କ ସାମ୍ନାରେ ପଚାରି ପାରୁଛି ଆପଣଙ୍କ କ୍ୱେଶ୍ଚନ୍। ଆମେ ରାୟଗଡ଼ାରୁ ଆସିଛୁ। ରାୟଗଡ଼ା ପାଇଁ କିଛି ଗୋଟେ ଶବ୍ଦ କୁହନ୍ତୁ।
ଜୟ ମା ମାଝି ଘରିଆଣୀଙ୍କର ଜୟ ହଉ।
Thank you so much.
ଆଉ ରାୟଗଡ଼ା ବିଶ୍ୱାସ କରିବନି, ରାୟଗଡ଼ାରେ ମୁଁ ପ୍ରଥମ ପରଫର୍ମାନ୍ସ ମୋ ଲାଇଫ୍ର ରାୟଗଡ଼ାରେ କରିଥିଲି, ଜାଣିଛ? ମାଝି ଘରାଣୀ କଲେଜ, ଯେତେବେଳେ ମୋ ନାନୀ ଇଞ୍ଜିନିୟରିଂ ପଢ଼ୁଥିଲା ମିଟ୍ସରେ, ଏବଂ ମୋର ଫର୍ଷ୍ଟ ପରଫର୍ମାନ୍ସ ମାଝି ଘରାଣୀ କଲେଜରେ ହିଁ ଥିଲା। So it's amazing, ଆମେ we are connected.
Yes sir, thank you so much. ନମସ୍କାର।
ତ କିଏ ତ ଆସିଲାର କାମ, ହଁ, ସକ୍ସେସଫୁଲ୍। ବହୁତ ସାରା ଲୋକକୁ ମିଶିଲୁ, ଆମେ ମିଶିଲୁ କହ। ଭୁଲ ଯାଉଛ। ଓକେ, ତାପରେ?
ଦେନ୍ ଶାଶ୍ୱତ ଯୋଶୀ ସାର୍। ଦେନ୍ ଯେଉଁ ପାଇଁ କି 3 ଦିନ ହେଲା ଅନନ୍ତର ହୋସ୍ ଉଡ଼ି ଯାଇଥିଲା, ପିଡ଼ି ମେଘା।
ପିଡ଼ି ମେଘା, ୟେସ୍। ତାଙ୍କ ସହିତ ଆମେ ମିଶିଲୁ, କଥା ହେଲୁ ଆଉ ଖୁସି ଲାଗିଲା। ହେଲା, ଖୁସି ତ ଲାଗିଲା, ବଟ୍ ଖାଇକିନା ଆଉ ଟିକେ ଖୁସି ହେଇଯିବା, କାହିଁକିନା ଭୋକ ନାଇକି ବହୁତ ପେଟରେ ମୂଷା ଦୌଡ଼ିଛି। ଚલો, ଲାଇନ୍ ଲାଇନ୍ ଖୁସି ଖାଇବା। କ'ଣ କହୁଛେ ମୁଁ, ବହୁତ ବହୁତ ମେହନତ କରୁଛ ତମେ। ହାଏ, ବଢ଼ିଆ। ହାଏ କହିଦିଅନ୍ତୁ ସମସ୍ତେ। ଅନନ୍ତ, ଓକେ। କରୁଣା ଆଜି ଖାଇବ, କ'ଣ ଖାଇବ ଆଜି? ଚିକେନ୍ ଖାଇବେ କରୁଣା। ୟେସ୍, ଆଜି ପାଇଁ ଗୋଟେ ଦିନ ପାଇଁ ଭେଜିଟେରିଆନ୍। ଚલો, ଆଜି ପାଇଁ ହେଇଯାଉ କରୁଣା ଜି, ଆଉ ଟିକେ ନେଇଯାଅ। କରନ୍ତୁ, ବଢ଼ିଆ। ଭାଇନାକୁ ଅନକମ୍ଫର୍ଟେବଲ୍ କରେଇଦେବ। ୱାଓ, ବଢ଼ିଆ ବଢ଼ିଆ ଟେଷ୍ଟି ଜିନିଷ। ଦହିବରା ସହିତ ଆଳୁଦମ, ଆଳୁଦମ କି ଭାତ ସହିତ ଡାଲି। ୱାଓ, ବ୍ଲଗିଂ ଖତମ କରବା, ଖାଇବା ଫାଷ୍ଟ। ତମର ଡେଡ୍ ବଲ୍ର ଓଡ଼ିଆ ଡବିଂ ବେଷ୍ଟ ଥିଲା।
Thank you, thank you.
ମଜା ମଜା।
ପୁରା ଦେଖିଛ, ପୁରା ସେ ଭିଡ଼ିଓ?
ସବୁ ସବୁ, ହଁ। ଆଉ ତମର ଯେତିକି ସଙ୍ଗ ଥାଉଛି, ପୁରା ଫିଲ୍ ହେଇଯାଉଛି ଭାଇ, ପୁରା ହେଲା ମଜା ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ।
ବାସ୍, thank you.
Chocolatey, cakey, sweet.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଫାର୍ଷ୍ଟ ଟାଇମ୍ କହିବାକୁ ଡକା ହେଇଛି।
ରାୟଗଡ଼ାର କ୍ରିଏଟରମାନଙ୍କୁ କ'ଣ ଆଡ଼ଭାଇସ୍ କରିବେ, କେମିତି?
ଆହୁରି ରିଜନାଲ୍ କଣ୍ଟେଣ୍ଟ ପକାଅ, ତମ ହିଡେନ୍ ସ୍ପେସେସକୁ ପୁରା ଦୁନିଆ ସାମ୍ନାରେ ଆଣ। ଆଣ୍ଡ ମତଲବ ମୋତେ ତ ବହୁତ ବଢ଼ିଆ ଲାଗେ ସେ ଜାଗା।
रायगढ़ आने के लिए।
Sure.
Rayagada में बहुत आपके लिए तड़प है।
ଆମେ ନେଇକି ବୋଲେ ଇଏ ନାଇକି ତମ ଉପରେ ବ୍ଲଗ୍ ବନାଇବା ପାଇଁ ଚାହୁଁଛି, ତ ଆଉ କ'ଣ ଆଡ଼ଭାଇସ୍ ଦେବେ?
Be consistent, be yourself, be raw, be natural. ଆଉ କିଛି ଦରକାର ନାହିଁ। ବି କନସିଷ୍ଟେଣ୍ଟ ଆଣ୍ଡ ଯେମିତି ତମେ ଅଛ ସେମିତି ରୁହ, ତମକୁ ଲୋକମାନେ ବହୁତ ପସନ୍ଦ କରିବେ।
Thank you.
I want my culture, I want my tradition and heritage nationally, to show it nationally. मैं ट्राई करूँगी अपना बेस्ट।
ଦେଇକି ପ୍ଲିଜ୍ ସମସ୍ତେ ଟିକେ ଠିଆ ହେଇ ପଡ଼ିବା ତାଙ୍କ ପାଇଁ ପ୍ଲିଜ୍।
ଭିଡ଼ିଓ ଏତିକିରେ ଖତମ। ଆମମାନେ ତ ବହୁତ କିଛି ଶିଖିଲୁ ଆଉ ସାରାଂଶ ଭାଇକୁ thank you, okay, କାହିଁକିନା ତାଙ୍କ ପାଇଁ ଆମେ ସେ ଇଭେଣ୍ଟରେ ଜଏନ୍ ହେଇପାରିଲୁ, ଇଭେଣ୍ଟକୁ ପୁରା ଭଲସେ ଏନ୍ଜୟ କରିପାରିଲୁ ଆଉ ବହୁତ ସାରା ଲୋକକୁ ମିଶି ପାରିଲୁ, କ୍ରିଏଟରମାନଙ୍କୁ, ଆଉ ବହୁତ ସାରା ଜିନିଷ ଶିଖିପାରିଲୁ, ନଲେଜ ନେଇପାରିଲୁ ସୋସିଆଲ ମିଡ଼ିଆ ବିଷୟରେ। ନେକ୍ସଟ ଟାଇମ୍ ଆଉ ଥରେ ଆମେମାନେ ବି ସେଠି ଆଚିଭର ନାଁରେ, ଆଚିଭର ଲିଷ୍ଟରେ ଆମମାନେ ବି ଯିବା। ସେଟା ତ ହେବ, କାହିଁକିନା ଆମମାନେ ଆଜି ଯଦି ଭଲ ପ୍ରୋଗ୍ରେସ୍ କରୁଛୁ ତ ନିଶ୍ଚୟ ଆଗକୁ ସେ ଆଚିଭର ଲିଷ୍ଟରେ ଆମର ନାଁ ଥିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କର, ସେୟାର କର ତୁମର ସାଙ୍ଗମାନଙ୍କୁ। ଏ ଭିଡ଼ିଓ ଟିକେ ଏତେ ବୋରିଂ ଥିଲା, ବଟ୍ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଗୋଟେ ଭଲ ଷ୍ଟୋରି ଟେଲିଂ ବିଲ୍ଡ କରିକି ବନାଇବା ପାଇଁ। Thank you.